ସଖୀ, ତମମାନଙ୍କୁ ମୁଁ କଥା ଦେଇଥିଲି ଯେ ଏ ଉଦ୍ୟାନକୁ ଭ୍ରମଣ ନିମନ୍ତେ ଆଉ ଥରେ ଆମେ ନିଶ୍ଚୟ ଆସିବା ବୋଲି।
ହଲୋ ଅପା।
ଆଲେ ସାଙ୍ଗମାନେ, ଏ ଦେଖ ନା ସାଙ୍ଗ, ଜାଣିଛ ଏ ବୟସରେ ନା ମୋର କଣ ହଉଛି ଯେ ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ମା, ଆଲେ ଅପା।
ହଁ ଲୋ।
ସତରେ ମା, ଆଜିକାଲି ନା ତୁମେ ଭାରି ଅନ୍ୟମନସ୍କ ରହୁଛ ଲୋ।
ଅନ୍ୟମନସ୍କ ମାନେ?
ହଁ।
ଆଲେ ସାଙ୍ଗ, ସବୁଦିନ ଯେମିତି ତମମାନଙ୍କ ସହିତ କଥାବାର୍ତ୍ତା କରେ, ଆଜି ମଧ୍ୟ ମୁଁ ସେମିତି ହିଁ। ମାନେ କଣ ପାଇଁ ତମେ ଏମିତି କଥା କହୁଛ ମ?
ସତରେ ଅପା, ଆଜିକାଲି ଭାରି ନା ଆମେ ଯୋଉ କଥା କହୁଛୁ ସବୁ ଭୁଲି ଯାଉଛ ମା।
ଆଲେ ସାଙ୍ଗ।
ହଁ।
ଏ ଯେବେଠାରୁ 16 ଯାଏ 17 ଛୁଇଁଛି ନା, ଏ ବୟସରେ ମୋର କଣ ହଉଛି ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ସତ କିଲୋ?
ହଁ ଲୋ। କଥାଟେ କହିବି, ତମେ ଶୁଣିବ ନା?
ହ୍ୟାଲୋ ଅପା।
ଏ ସାଙ୍ଗ।
ହ୍ୟାଲୋ।
ମନ ଧ୍ୟାନ ଦେଇ ଶୁଣିବ ହେଲା।
ଠିକ ଅଛି ମା।
ମତେ ହେଲା ନା ସଖୀ ଏବେ ବିହାର ବତରା। ମତେ ହେଲା ନା ସଖୀ ଏବେ ବିହାର ବତରା।
ସତରେ ଯିବା।
ମୋ ଲାଗି ସତେ ଲୋ ମକର ରସିଆ ସେଟିଂ କର।
ଠିକ ଅଛି ଲୋ।
ମତେ ହେଲା ନା ସଖୀ ଏବେ ବିହାର ବତରା। ମତେ ହେଲା ନା ସଖୀ ଏବେ ବିହାର ବତରା। ମୋ ଲାଗି ସତେ ଲୋ ମକର ରସିଆ ସେଟିଂ କର। ମୋ ଲାଗି ସତେ ଲୋ ବଉଳ ରସିଆ ସେଟିଂ କର। କିଆ ଫୁଲ ଲୋ କିଆ ଫୁଲ, ମଲି ଫୁଲ ଲୋ ମଲି ଫୁଲ, ଜାଇ ଫୁଲ ଲୋ ଜାଇ ଫୁଲ, ଜହ୍ନି ଫୁଲ ଲୋ ଜହ୍ନି ଫୁଲ। ମୋ ଲାଗି ସତେ ଲୋ ମକର ରସିଆ ସେଟିଂ କର। ମୋ ଲାଗି ସତେ ଲୋ ବଉଳ ରସିଆ ସେଟିଂ କର। ଆଲେ ସାଙ୍ଗମାନେ, ଏ ଦେଖ ନା ସଖୀ, ମୁଁ ଏଠି ଗୀତ ଗାନ କରୁଛି ଯେ ସେ କୋଇଲି ମଧ୍ୟ ତା ମଧୁର ସ୍ୱରରେ କେଡ଼େ ସୁନ୍ଦର ଗୀତ ଗାନ କରୁଛି ରେ ସାଙ୍ଗ।
ହ୍ୟାଲୋ ଅପା।
ଆଲେ ସଖୀମାନେ।
ହ୍ୟାଲୋ।
କୋଇଲି ଗାଉଛି ଗୀତ ଲୋ ଭମର ଗୁରୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମତେ ହେଲା ନା ସଖୀ ଏବେ ବିହାର ବତର। ମତେ ହେଲା ନା ସଖୀ ଏବେ ବିହାର ବତର।
ବଉଳ, ଏ ମନର କଥା ତମେ ଶୁଣିଲ ନା ସାଙ୍ଗ?
ହ୍ୟାଲୋ।
ଇମା, କଣ ହେଲା ଲୋ ସାଙ୍ଗ? କିଛି କହୁନ ଯେ।
ହ୍ୟାଲୋ ଯିମା।
ଆଲେ ଆପା।
ହ୍ୟାଲୋ।
ଶୁଣିଲ, ଆମେ ନା ତୁମ କଥା ଶୁଣିଲୁ ମା। ହେଲେ ଆପା, ସେ ସବୁ ଛାଡ଼ ମା। ଆଲେ ଆପା।
ହଁ ଲୋ ସାଙ୍ଗ।
ଆଜି ନା ସବୁଦିନଠୁ ତୁମେ ଅଲଗା ଦେଖାଯାଉଛ ଲୋ।
ଅଲଗା ଦେଖାଯାଉଛି ମାନେ?
ହଁ।
ସବୁଦିନ ଯେମିତି ଦେଖାଯାଏ, ଆଜି ମଧ୍ୟ ମୁଁ ସେମିତି ହିଁ ଦେଖାଯାଉଛି ରେ ସାଙ୍ଗ।
ସତରେ ଯିମା? ହେଲେ ଯିମା।
ହ୍ୟାଲୋ।
ଯେମିତି କି ମୋ ଆକାଶର ଚାନ୍ଦଟା ଏଇଠି ଖସି ପଡ଼ିଛି ମୋ।
ଏ ମୋ ସତରେ?
ହ୍ୟାଲୋ।
ଏ ବଉଳ।
ହ୍ୟାଲୋ।
ଜାଣିଛି ବାବା, ଜାଣିଛି ତମମାନଙ୍କ କଥା। ଯାହା କହିବାର ଅଛି ମତେ ଖୋଲିକି କୁହ, ଏମିତି ଆଉ କୁହନି ରେ ସାଙ୍ଗ।
ସତରେ?
ହ୍ୟାଲୋ।
ହେଲେ ଆପା।
ହଁ।
ଆମ କଥା ଶୁଣି ତୁମେ ଯଦି ରାଗିଗଲ ମା, ସେଥିପାଇଁ ଆମକୁ ଡର ଲାଗୁଛି ଲୋ।
ଏ ମା, ତମମାନଙ୍କ କଥା ଶୁଣି ମୁଁ କଣ ରାଗି ପାରିବି? ନା ଲୋ ସାଙ୍ଗ ନା, ଯାହା କହିବାର ଅଛି ମତେ ତମମାନେ ଖୋଲିକି କୁହ।
ତାହେଲେ ଠିକ ଅଛି ଲୋ, ଏପଟେ ଏପଟେ କୋଉ ପଟେ ବି ଅନ୍ୟମନସ୍କ ହୁଅନି।
ହଁ ଲୋ ସାଙ୍ଗ।
ମନ ଦେଇକି ଶୁଣ।
ଠିକ ଅଛି ବାବା, ଠିକ ଅଛି।
ହେ ହେ ଲା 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 ହେ ହେ ହେ।
ଓଏ ହୋଏ।
ହେ ଲା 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 ହେ ହେ। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମ ବାରି ମତେ ସବେ ଯିବେ ନା ରସି। ତୁମ ଗୋଲାପୀ ଚେହେରା ଦେଖି ଯିବେ ନା ଫସି, ତୁମ ବାରି ମତେ ସବେ ଯିବେ ନା ରସି। ଚେହେରା ଦେଖି ତ ଯିବେ ନା ଫସି, ଚେହେରା ଦେଖି ତ ଯିବେ ନା ଫସି, ତମ କଲା ଭମରା ଆସି କେବେ ଫସାଇ। ଆଲେ ଆପା।
ହ୍ୟାଲୋ।
ଶୁଣୁଛ ନା?
ହଁ ପରା।
ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ପ୍ରେମ ପିରତି।
ଆଲେ ସାଙ୍ଗ, ଏସବୁ କଣ କହିଯାଉଛ ବଉଳ? ସତରେ ତମମାନଙ୍କ କଥା ନା କିଛି ମଧ୍ୟ ବୁଝା ପଡୁନି।
ସତରେ?
ହ୍ୟାଲୋ।
ଆଲେ ଆପା।
କୁହ ନା।
ଆଉ ଗୋଟେ କଥା ମା, ଏ ଗାଁର ପୁଅମାନଙ୍କୁ ଦେଖି ଏ ଛନ ଛନ କଣ ପାଇଁ ହଉଛ ଲୋ?
ଏ ମା, ନାଇଁ କେମିତି କହୁଛି, ମୁଁ ଏ ଗାଁର ପୁଅମାନଙ୍କୁ ଦେଖି ଛନ ଛନ କଣ ପାଇଁ ହେବି ଯେ? ବରଂ ତମମାନେ ସେମିତି ହଉଛ।
ନା ମା, ଆମକୁ ଯାହା ଲାଗୁଛି ନା, ଏ ଗାଁର ପୁଅମାନଙ୍କ ପାଇଁ ଏତେ ସଜାଇ ଆଇଛ ଲୋ।
ହେ ଛାଡ଼ ମ, ସେମିତି କଥା ଜମାରେ ମଧ୍ୟ କହିବନି ମତେ।
ଏ ମା, ଏ ପରା କହିଥିଲ ରାଗିବିନି ବୋଲି, ହେଲେ ରାଗି ଯାଉଛ ଲୋ।
ତମେ ତ ସେମିତି କଥା କହୁଛ ସାଙ୍ଗ, ଏ ଗାଁର ପୁଅମାନଙ୍କୁ ଦେଖି ମୁଁ କାହିଁକି ଛନ ଛନ ହେବି ଯେ? ଆଲେ ସାଙ୍ଗ।
ହଁ।
ସେମିତି କହିବନି ହେଲା।
ଆଲି ଅପା।
ହଁ।
କେତେ ସଜ ସଜ ଗୋ ତୁମେ ରାସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋ। କେତେ ସଜ ସଜ ଗୋ ତୁମେ ରାସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋ। ଚେହେରା ଦେଖି ତ ଯିବେ ନା ଫାଶୀ, ଚେହେରା ଦେଖି ତ ଯିବେ ନା ଫାଶୀ, କେନ କଲା ଭମର ଆସୁଛେ ଫସାଇ। ଆରେ ଆପା।
ହ୍ୟାଲୋ।
ସେପଟେ ଦେଖିଲ?
କୋଉ ପଟେ ମ?
ଆରେ ସେପଟେ ମା।
କଣ ଅଛି ଲୋ ସାଙ୍ଗ?
ସେ ପୁଅମାନେ ନା ଖାଲି ତୁମ ଆଡ଼େ ଅନେଇଛନ୍ତି ମା।
ଏ ମା, ସେମିତି ଜମାରୁ ମଧ୍ୟ ନୁହଁ।
ନା ଲୋ। ଆରେ ଆପା।
ହଁ।
ଆମେ ସେଥିପାଇଁ କହୁଛୁ ଲୋ।
କଣ କହୁଛ ମ?
ଏ ମା, ବୁଝିପାରୁନା?
ନା ଲୋ ସାଙ୍ଗ।
ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବା ଧନ ଲୋ, ତମ ପ୍ରେମ ପିରତି।
क्रिस का सुनेगा गाना?
ଆଲେ ସାଙ୍ଗ, ଥାଉ ବାବା ଥାଉ, ସେତିକି ଥାଉ ତମ ଥଟ୍ଟା ମଜା। ମୁଁ ଦେଖୁଛି ଯେ ଦିନକୁ ଦିନ ତମମାନେ ଭାରି କଥା କହୁଛ।
ସତରେ କିଲୋ?
ହଁ ଲୋ ସାଙ୍ଗ। ଏ ବଉଳ।
ହଁ ଲୋ।
ଦେଖ ନା ସାଙ୍ଗ, ପିତାଙ୍କ ଆଦେଶ ନେଇ ସେ ଜଙ୍ଗଲକୁ ମୁଁ ଶିକାର ନିମନ୍ତେ ଆସିଛି। ହେଲେ ତମମାନଙ୍କୁ ମୁଁ କଥା ଦେଇଥିଲି ଯେ ଏ ଉଦ୍ୟାନକୁ ଭ୍ରମଣ ପାଇଁ ନିଶ୍ଚୟ ଆସିବା ବୋଲି। ହେଲେ ସାଙ୍ଗରେ, ଦେଖ ନା ସଖୀ, ଏ ଉଦ୍ୟାନରେ ବହୁତ ବିଳମ୍ବ ହେଇଯାଉଛି ରେ ସଖୀ, ସେଇଥିପାଇଁ ମୋ କଥା ମାନ।
ହଁ।
ହ୍ୟାଲୋ।
ଏ ସାଙ୍ଗ।
ହଁ ଲୋ।
ଏ ବଉଳ, ତାହେଲେ ମତେ ସେଇ ବୃକ୍ଷ ମୂଳରେ ଅପେକ୍ଷା କରିଥିବ ହେଲା, ମୁଁ ସେ ଜଙ୍ଗଲକୁ ଯାଇକି ଶିକାର କରିବି ରେ ସାଙ୍ଗ।
ଠିକ ଅଛି ଲୋ।
ଏ ବହୁତ ବାଟ ଯାଇନଥିବା ହେଲା।
ହଁ ଲୋ।
ଅପା।
ଠିକ ଅଛି ତାହେଲେ।